ପ୍ରେମର ହିଂସା ରୂପ। ଗଞ୍ଜାମ ପୁରୁଷୋତ୍ତମପୁରରେ ପ୍ରେମିକାକୁ ଜାଳି ମାରିବା ଘଟଣାରେ ପୋଲିସର ତନାଘନା। ବନ୍ଧା ହେଲେ ପ୍ରେମିକ, କିନ୍ତୁ ହତ୍ୟା ଅଭିଯୋଗକୁ ଅସ୍ୱୀକାର। ପୋଷ୍ଟମର୍ଟମ ପରେ ମୃତଦେହ ପରିବାରକୁ ହସ୍ତାନ୍ତର। ଅଭିଯୁକ୍ତକୁ କଠୋର ଦଣ୍ଡ ଦାବି। 30ରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 15,000ରୁ ଅଧିକ ପିଲା ଦେବେ ଅଫଲାଇନ୍ ଏକ୍ଜାମ୍। ସାରା ରାଜ୍ୟରେ 504 ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। ସାନିଟାଇଜ୍ ହେଲା ହଲ୍। ଶିକ୍ଷକ କର୍ମଚାରୀଙ୍କର କୋଭିଡ ଟେଷ୍ଟ। କୋଭିଡ ନିୟମରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ସ୍ୱୀକୃତି ମିଳିନଥିବା ପ୍ରସଙ୍ଗ। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲା ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ କହିଲେ ଶ୍ରମମନ୍ତ୍ରୀ। ସମସ୍ୟାର ସମାଧାନ ହେବା ନେଇ କୁଳପତିଙ୍କ ଆଶା। ଆଉ ଘର ପାଇଁ ରହିବନି ଡ୍ରେନେଜ ସମସ୍ୟା। ବାଲେଶ୍ୱରରେ 9 ଫୁଟ ଉପରକୁ ଉଠୁଛି ଘର। ଚାଲିଛି 3 ମହଲା ବିଶିଷ୍ଟ ଘରର ଲିଫ୍ଟିଂ ପ୍ରକ୍ରିୟା। ହାଉସ୍ ଲିଫ୍ଟିଂରେ ଲାଗିଛନ୍ତି ବିହାର ଶ୍ରମିକ। ଘର ଉଠାଇବାକୁ ଲାଗିଛି 225ଟି ଜ୍ୟାକ୍। ସୁବର୍ଣ୍ଣପୁର ହାବିଲଦାର ପ୍ରମୋଦ କୁମାର ରଥଙ୍କ ସାପ ଉଦ୍ଧାର ନିଶା। ଖବର ମିଳିଲେ ସାପ ଧରିବାକୁ ଚାଲିଯାଆନ୍ତି ଖାକି ବାବୁ। ସାପକୁ ନ ମାରି ସ୍ନେକ୍ ହେଲ୍ପଲାଇନକୁ ଜଣାଇବାକୁ ଅପିଲ।